ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏହା ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ସହ ଦେଶର ତିନୋଟି ଭେନ୍ୟୁରେ ଖେଳାଯିବ। ଆୟୋଜକ ଭାରତ ସହ ବ୍ରାଜିଲ, ଆମେରିକା ଏବଂ ମରକ୍କୋ ଗ୍ରୁପ୍ ଏରେ ରହିଛନ୍ତି। ସମସ୍ତ ଦଳ ଭୁବନେଶ୍ୱରରେ ପହଞ୍ଚି ଏହି ମେଗା ଇଭେଣ୍ଟ ପାଇଁ ସେମାନଙ୍କ ଅଭ୍ୟାସ ଜାରି ରଖିଛନ୍ତି। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ସହ ଦେଶର ତିନୋଟି ଭେନ୍ୟୁରେ ଏହି ମ୍ୟାଚ୍ ଖେଳାଯିବ। ଆୟୋଜକ ଭାରତ ସହ ବ୍ରାଜିଲ, ଆମେରିକା ଏବଂ ମରକ୍କୋ ଗ୍ରୁପ୍ ଏରେ ରହିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏହା ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ସହ ଦେଶର ତିନୋଟି ଭେନ୍ୟୁରେ ଖେଳାଯିବ। ଆୟୋଜକ ଭାରତ ସହ ବ୍ରାଜିଲ, ଆମେରିକା ଏବଂ ମରକ୍କୋ ଗ୍ରୁପ୍ ଏରେ ରହିଛନ୍ତି। ଫିଫା ଫୁଟବଲ ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳରେ ରହିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ପହଞ୍ଚି ସୁରକ୍ଷାର ସମୀକ୍ଷା କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି। ଡିସିପିଙ୍କ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନେଷ୍ଟବଳ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯିବ। ଶାନ୍ତି ଶୃଙ୍ଖଳାରେ ଖେଳ ପରିଚାଳନା ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି।
ଡିସିପି, 14 ଜଣ ଏସିପି, 30 ଇନ୍ସପେକ୍ଟର, ପ୍ରାୟ 100 ଅଫିସର, 240 କନଷ୍ଟେବଲ, 15 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 142 ଷ୍ଟିୱାର୍ଡ ମୁତୟନ ରହିବେ। ଆମର ପାଇଁ ଏଇଟା ଗୋଟେ ବଡ଼ ବଡ଼ ଭାଗ୍ୟର କଥା ଯେ ଫିଫା ଭଳିଆ ଅନୁଷ୍ଠାନ, ଯେଉଁଟା ସବୁଠୁ ବଡ଼ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଅଣ୍ଡର 17 ଓମେନ୍ସ ୱାର୍ଲଡ କପ୍ କରିବାର ସୁଯୋଗ ଦେଇଛନ୍ତି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ କେମିତି ଯେଉଁ ଖେଳାଳିମାନେ ଏଠି ଆସିବେ ତାଙ୍କର ଏକ୍ସପିରିଏନ୍ସ ଅତି ଉଚ୍ଚକୋଟୀର ରହୁ, ଆଉ ଦ୍ୱିତୀୟ କଥା ହେଲା ଯିଏ ବି ଆସିବେ କେମିତି ସୁରୁଖୁରୁରେ ଶୃଙ୍ଖଳାର ସହିତ ଯାଆନ୍ତୁ, ସେଥିପାଇଁ କମିଶନରେଟ୍ ପୁଲିସ ତାର ସମସ୍ତ ବନ୍ଦୋବସ୍ତ ଗ୍ରହଣ କରିଛି।
ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଷ୍ଟାଡିୟମ ସମ୍ମୁଖରୁ। ତେବେ ସୁଶାନ୍ତ, ବର୍ତ୍ତମାନ ବା ଖେଳ ପାଇଁ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ଦେଖନ୍ତୁ ଚିନ୍ମୟୀ, କହିବାକୁ ଗଲେ ଯାହାକି କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ପୋଲିସ କମିଶନର ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଚାରିସ୍ତରୀୟ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯେଉଁ ଆୟୋଜକ ଭାରତ କଥା କହିବା, ଭାରତ ଦୀର୍ଘ ଦିନ ହେବ ଏଠି ଆସି ଗୋଟେ ପ୍ରକାର କ୍ୟାମ୍ପ ପକାଇଛି ଏବଂ ସେମାନେ ତାଙ୍କର ପ୍ରଶିକ୍ଷଣ ଶିବିର ଜାରି ରଖିଛନ୍ତି। ଅନ୍ୟ ଯେଉଁ ତିନୋଟି ଦଳ ଯେଉଁମାନେ କି ଗ୍ରୁପ୍ ଏରେ ରହିଛନ୍ତି, ସେମାନେ ମଧ୍ୟ କହିବାକୁ ଗଲେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଆସନ୍ତାକାଲିଠାରୁ ଯେଉଁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ସେଥିପାଇଁ ମଧ୍ୟ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପ୍ରଥମ ଥର ପାଇଁ ଗୋଟେ ମେଗା ଇଭେଣ୍ଟ ଖେଳିବାକୁ ଯାଉଛି, ମେଗା ଫୁଟବଲ ଇଭେଣ୍ଟ ଖେଳିବାକୁ ଯାଉଛି 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଦଳ। ନିହାତି ଭାବେ ତାଙ୍କ ପାଇଁ ଏଇଟା ଅନେକ ଚ୍ୟାଲେଞ୍ଜ ହେବ, କାରଣ ଆପଣ ଜାଣିଥିବେ ଯେହେତୁ ଫିଫା ରାଙ୍କିଙ୍ଗରେ କଥା କହିବା, ଫିଫା ରାଙ୍କିଙ୍ଗରେ ଆପଣ ଦେଖନ୍ତୁ ମହିଳା ଫିଫା ରାଙ୍କିଙ୍ଗରେ ବର୍ତ୍ତମାନ ଭାରତ 58 ନମ୍ବର ସ୍ଥାନରେ ରହିଛି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ଯେଉଁ ଗ୍ରୁପରେ ଆପଣ ଦେଖନ୍ତୁ ଆମେରିକା କଥା କହିବା କିମ୍ବା ବ୍ରାଜିଲ କଥା କହିବା, ଯେଉଁ ଦଳ ଗୁଡ଼ିକ ରହିଛନ୍ତି ବେଶ ଶକ୍ତିଶାଳୀ ଦଳ ରହିଛନ୍ତି ଏବଂ ତାଙ୍କ ବିପକ୍ଷରେ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଭାରତ କୋଭଳି ପ୍ରଦର୍ଶନ କରୁଛି ହୋମ୍ ଗ୍ରାଉଣ୍ଡରେ ଏବଂ ହୋମ୍ କ୍ରାଉଡଙ୍କ ସମ୍ମୁଖରେ, ସେଇଟା ଉପରେ ସମସ୍ତଙ୍କ ନଜର ରହିବ। ତା ସହିତ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଷ୍ଟାଡିୟମର ପ୍ରସ୍ତୁତି, ଆପଣ ଦେଖିଥିବେ ଯେଉଁଭଳି ଭାବେ ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ତା ସହିତ କେବଳ ଷ୍ଟାଡିୟମ କଥା କହିବାନି, ଷ୍ଟାଡିୟମ ପରିସର ଏବଂ ବାହାରେ ଯେଉଁ ଛକ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଏ ଯେଉଁ ଫୁଟବଲର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଥୁଆଯାଇକି ସେଗୁଡ଼ିକୁ ମଧ୍ୟ ସଜାଯାଇଛି। ତା ସହିତ ରାଜଧାନୀରେ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଏକ ପ୍ରକାର ଫୁଟବଲ ଫିଭର ହେଇଛି। ପ୍ରଥମେ ଯେତେବେଳେ ଆପଣ ଦେଖିଥିବେ ଯେତେବେଳେ କାଉଣ୍ଟରଟି ଖୋଲିଥିଲା ବିଶେଷ ସଂଖ୍ୟକ ଭିଡ଼ ହେଉନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଧୀରେ ଧୀରେ ଟିକେଟ କାଉଣ୍ଟରରେ ଲୋକଙ୍କ ଗହଳି ଲାଗିଛି ଏବଂ ଧୀରେ ଧୀରେ କାଉଣ୍ଟରରେ ମଧ୍ୟ ଯେଉଁମାନେ ରହିଛନ୍ତି ଫୁଟବଲ ପ୍ରେମୀ ତାଙ୍କର ମଧ୍ୟ ଭିଡ଼ ଜମିବାକୁ ଲାଗିଛି। ଆଉ କିଛି ସମୟ ପରେ ଯେଉଁ ଚାରୋଟି ଦେଶ ବର୍ତ୍ତମାନ ଗ୍ରୁପ ଏରେ ରହିଛନ୍ତି ସେମାନେ ତାଙ୍କର ସାମ୍ବାଦିକ ସମ୍ମିଳନୀ ଗୋଟେ ପରେ ଗୋଟେ କରିବେ ଏବଂ ସେମାନେ ତାଙ୍କର ରଣନୀତି ବିଷୟରେ ସେମାନେ ମଧ୍ୟ କହିବେ ଏବଂ ଏଇ ଯେଉଁ ଗୋଟେ ମେଗା ଇଭେଣ୍ଟ ପାଇଁ ସେମାନେ କେତେ ପ୍ରସ୍ତୁତ ସେଇଟା ମଧ୍ୟ ସେମାନେ ସୂଚନା ଦେବେ। ତା ସହିତ କିଛି ସମୟ ପୂର୍ବରୁ ପୋଲିସର ମଧ୍ୟ ଗୋଟେ ଫ୍ଲାଗ ମାର୍ଚ୍ଚ ହେଉଥିଲା। କମିଶନରେଟ ପୋଲିସର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ଉପସ୍ଥିତିରେ ଗୋଟେ ପୋଲିସର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେଉଥିଲା। ଏବେ ବି ମଧ୍ୟ କହିବାକୁ ଗଲେ ପୋଲିସର ଯେଉଁମାନେ କମିଶନରେଟ ପୋଲିସ ପକ୍ଷରୁ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ମଧ୍ୟ ବୁଲିକି ଦେଖାଯାଉଛି। ଏବଂ କହିବାକୁ ଗଲେ ସେତେବେଳେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯେଉଁ 30, କ୍ଷମା କରିବେ, 4 ସ୍ତରୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ହେବ ଏବଂ କିଛି ଜଣ ସିଭିଲ ଡ୍ରେସରେ ମଧ୍ୟ ଷ୍ଟାଡିୟମ ମଧ୍ୟରେ ଉପସ୍ଥିତ ରହିବେ। ତା ସହିତ ଯେହେତୁ ଯେଉଁଦିନ ମ୍ୟାଚ୍ ଗୁଡ଼ିକ ଥିବ, ଯେଉଁ ଷ୍ଟାଡିୟମ ବାହାରେ କୋଭଳି ଭାବେ ଟ୍ରାଫିକର ପରିଚାଳନାର କିଛି ତ୍ରୁଟି ନ ହେବ ସେଥିପାଇଁ ମଧ୍ୟ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ସହିତ ମାନେ ଦୃଷ୍ଟି ଦିଆଯିବ। ସେଗୁଡ଼ିକ ମଧ୍ୟ କୋଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରାଯିବ ସେଗୁଡ଼ିକ ପ୍ରତି ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯିବ। ତା ସହିତ କହିବାକୁ ଗଲେ ଭାରତ ଯେହେତୁ ଗୋଟେ
ବିଲକୁଲ ସୁଶାନ୍ତ, ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଅନ୍ତତଃ ଆଶା କରିବା ଯେ ଭାରତୀୟ ଦଳ ପାଇଁ ସମସ୍ତଙ୍କର ବେଷ୍ଟ ୱିଶେସ୍ ରହିବ କାଲିର ମ୍ୟାଚ୍ ପାଇଁ।